ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଜିକେ ଚ୍ୟାଲେଞ୍ଜରେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଜି ଜାଣିବା ଯେ +3ର ସବୁ ଅନର୍ସର ବହି ଗୁଡ଼ାକ କେମିତି ନିଜ ମୋବାଇଲରେ ବିନା ମୂଲ୍ୟରେ ଡାଉନଲୋଡ଼୍ କରିବା, ତାହା ପୁଣି ଉଭୟ ଇଂରାଜୀ ଏବଂ ଓଡ଼ିଆରେ। ଆପଣମାନେ ଯେଉଁ ଅନର୍ସ ବି ରଖିଥାନ୍ତୁ, ଯେପରିକି ହିଷ୍ଟ୍ରି ହେଉ, ପଲିଟିକାଲ୍ ସାଇନ୍ସ, ଇଂରାଜୀ, ଜିଓଗ୍ରାଫି, ହିନ୍ଦୀ, ଓଡ଼ିଆ, ଯେଉଁ ଅନର୍ସ ବି ଆପଣମାନେ ରଖିଥାନ୍ତୁ, ସେହି ଅନର୍ସର ସବୁ ବହି ଗୁଡ଼ାକ ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ବେଶୀ କିଛି ଆଲୋଚନା କରିବା ନାହିଁ, ଚାଲନ୍ତୁ ଜାଣିବା ତାହା କେମିତି ସହଜରେ ଡାଉନଲୋଡ଼୍ କରିହେବ। ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲରେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ଜାଗାରେ ଆପଣମାନେ ଟାଇପ୍ କରିବେ ଇ ଜ୍ଞାନାଗାର। ଦେଖନ୍ତୁ, ଇ ଜ୍ଞାନାଗାର ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଗୋଟିଏ ୱେବସାଇଟ୍ ଆସିଛି ଆଗରେ, ଇ ଜ୍ଞାନାଗାର OR ଏମିତି ଲେଖାହେଇଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, +3ର ଯେତେ ବି ଅନର୍ସ ରହିଛି, economics, English, Hindi, history, Odia, political science, ଏପରି ଯେତେ ବି ଅନର୍ସ ରହିଛି ସବୁ ଦେଖନ୍ତୁ ଲିଷ୍ଟ ଆସିଗଲା। ତ ଆପଣମାନେ ଯେଉଁ ବି ଅନର୍ସ ନେଇଛନ୍ତି, ସପୋଜ୍ ଇକୋନୋମିକ୍ସ, ଇଂଲିଶ, ହିନ୍ଦୀ, ଯେଉଁ ଯେଉଁ ବି ଅନର୍ସ ନେଇଛନ୍ତି ଆପଣମାନେ, ମୁଁ ସପୋଜ୍ ମୁଁ ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ଲାଗି କ'ଣ ନା ମୁଁ ହିଷ୍ଟ୍ରିକୁ ଚୟନ କରିଛି। ହିଷ୍ଟ୍ରି ଦେଖନ୍ତୁ, ହିଷ୍ଟ୍ରି ଚୟନ କରିଛି। ହିଷ୍ଟ୍ରି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏମିତି ଲେଖା ହେଇଛି। ଏମିତି ସ୍କ୍ରୋଲ୍ କରିବେ, ଦେଖନ୍ତୁ, elective up to 2021 batch the। ଦେଖନ୍ତୁ, ଏଟା ଲେଖା ହେଇଛି ପରିବେଶ ଓ ଏହାର ଅବୟବ। ମାନେ ଏଇଟା ଗୋଟେ ସବଜେକ୍ଟ, ଯେନ୍ଟାକୁ ଆପଣମାନେ କ'ଣ ନା +3ରେ ପଢ଼ିବେ। ଏଇଟା ଗୋଟେ ଇଲେକ୍ଟିଭ୍, ଗୋଟେ ଇଲେକ୍ଟିଭ୍ ଟାଇପ୍ର ଗୋଟେ ସବଜେକ୍ଟ, ଯେନ୍ଟା କମ୍ପଲସରି ସଭିଏଁ ପଢ଼ନ୍ତି, ଆର୍ଟ୍ସ ହଉ କି କମର୍ସ ହଉ କିମ୍ବା ସାଇନ୍ସ ହଉ। ଦେଖନ୍ତୁ, ଏଇଟା ଗୋଟେ ଇଲେକ୍ଟିଭ୍, HSC 1 ବୋଲି କହନ୍ତି ଏହାକୁ। ସେପରି ଦେଖନ୍ତୁ, ଆହୁରି ବି ଏମିତି ଅଛି ଇଲେକ୍ଟିଭ୍ ମାନେ। ଦେଖନ୍ତୁ, ହିନ୍ଦୀ ହେଇଗଲା, ହିନ୍ଦୀ ବି ହେଇଗଲା ଗୋଟିଏ ଇଲେକ୍ଟିଭ୍। ଏମିତି ଆସିବ। ଦେଖ, HSC 2 ବି ଦେଖନ୍ତୁ, ଏଠି ଲେଖାଛି ଯୋଗାଯୋଗର ପରିଭାଷା। ଏଇଟା ଗୋଟେ ମାନେ କ'ଣ ମାନେ ଗୋଟିଏ HSC 2, ଗୋଟିଏ ଓଡ଼ିଆ ଇଲେକ୍ଟିଭ୍। ତ ଆମେ ବେଶୀ ଇଲେକ୍ଟିଭ୍କୁ ଧ୍ୟାନ ଦେବା ନାହିଁ। ଆପଣମାନେ ନା କ'ଣ ନା ଆମେ ସିଧା ଚାଲିଯିବା ଆମର ଅନର୍ସ ଉପରକୁ। ଅନର୍ସ, ସପୋଜ୍ ଆମେ ହିଷ୍ଟ୍ରି ଅନର୍ସ ନେଇଛେ, ତ ମାନେ +3ରେ କେତେଟା ମାନେ ଏକ୍ଜାମ୍ ହେଇଥାଏ ନା ଆପଣମାନଙ୍କର ମାନେ +3 3 ବର୍ଷରେ କମ୍ପ୍ଲିଟ୍ ହୋଇଥାଏ। 3 ବର୍ଷ ମଧ୍ୟରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିଥାଏ 6 ଥର, ଛଅଟା, ଯାହାକୁ ଆମେ କ'ଣ କହନ୍ତୁ ନା ସେମିଷ୍ଟାର କହନ୍ତୁ, ସେମିଷ୍ଟାର, ଛଅଟି ସେମିଷ୍ଟାର। ତ ଏମିତି ଅନର୍ସ ମାନେ ଥାଏ, ଅନର୍ସ ପେପର୍ ମାନେ ଥାଏ, ଯେଉଁଟାକି ଅନର୍ସରେ ଆମେ ଏକ୍ଜାମ୍ ଦେଇଥାନ୍ତି। ଆଉ ଇଲେକ୍ଟିଭ୍ ସବଜେକ୍ଟ ମାନେ ଯେଉଁଟା ଆମେ ଜି ବି କହିଥାଉ, ଜି ସବଜେକ୍ଟ ମାନେ ବି ଥାଏ। ତ ଏମିତି ସବୁ ସେମିଷ୍ଟାରରେ ସମାନ ପେପର୍ ଥାଏ ନାହିଁ। କେଉଁଠି ମାନେ ଦୁଇଟା ତିନିଟା ବି ଥାଏ, କେଉଁଠି ଦୁଇଟା ବି ଥାଏ, କେଉଁଠି ତିନିଟା ବି ଥାଏ। ଏମିତି ଆପଣମାନେ 14ଟି ପେପର୍ ଦେଇଥାନ୍ତି। ତ ସର୍ବପ୍ରଥମେ ଆଲୋଚନା କରିବା ଆମେ। ପ୍ରଥମେ ତ ଆମେ +3 ଆଡ଼ମିସନ୍ କରିଛେ, ତ ପ୍ରଥମ ଆମର ଏକ୍ଜାମ୍ ହେବ ଫାର୍ଷ୍ଟ ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାରରେ କ'ଣ ନା ହୁଏ, ଆପଣମାନଙ୍କ ଦୁଇଟା ଅନର୍ସ ପେପର୍ ଦେଇଥାନ୍ତି। ମାନେ ଅନର୍ସରେ ଆମେ 200 ମାର୍କ ଦେଇଥାନ୍ତି, ଦୁଇଟା ପେପର୍, ମାନେ ଦୁଇଟା ଏକ୍ଜାମ୍ ହୋଇଥାଏ ଅନର୍ସରେ। ତ ଦୁଇଟା ପେପର୍, ଯେନ୍ଟାକି ଧରିନିଅ ଆମେ ହିଷ୍ଟ୍ରି ନେଇଛେ, ହିଷ୍ଟ୍ରି ଅନର୍ସ ନେଇଛେ। ଫାର୍ଷ୍ଟ ସେମିଷ୍ଟାରରେ କ'ଣ ଦେବା ଏକ୍ଜାମ୍ ନା ଦୁଇଟା ପେପର୍ ଦେବା, ଗୋଟିଏ ମାନେ ଇଣ୍ଡିଆନ୍ ହିଷ୍ଟ୍ରି ଗୋଟିଏ ପେପର୍ ଦେବା, ଆଉ ଗୋଟିଏ ଦେବା ୱାର୍ଲଡ଼ ହିଷ୍ଟ୍ରି, ଯେନ୍ଟାକି ବିଶ୍ୱ ଇତିହାସ। ତ ଫାର୍ଷ୍ଟ ସେମିଷ୍ଟାରର ମାନେ କୋର୍ 1, କୋର୍ 2 ଏମିତି ପେପର୍କୁ କହିଥାନ୍ତି। ତ କୋର୍ 1 ଦେଖନ୍ତୁ, ଏଠାରେ ଆପଣଙ୍କର ଆସିଗଲା। ଦେଖନ୍ତୁ, V1 block 1 ଏମିତି ଲେଖା ଅଛି। ଏଇଟା ହେଉଛି ୟୁନିଟ୍, ମାନେ ଚାରୋଟି ୟୁନିଟ୍, ଗୋଟିଏ ବିଷୟରେ କେତେ ଚାରୋଟି ୟୁନିଟ୍ ଥାଏ। ଦେଖନ୍ତୁ, ଏଟା ଚାରୋଟି ୟୁନିଟ୍ ବି ଅଛି, ଓଡ଼ିଆରେ ବି ଅଛି ଆଉ ଇଂରାଜୀରେ ବି। ଏଠି ଦେଖନ୍ତୁ, ରିକଗ୍ନାଇଜ୍ ଷ୍ଟ୍ରକ୍ଚର ଏନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିଟା ଲେଖାଛି। ତ ଚାରୋଟି ପ୍ରାଚୀନ ଭାରତୀୟ ଇତିହାସର ପୁନର୍ଗଠନ, ପ୍ରାଗୈତିହାସିକ ଶିକାରୀ ସଂଗ୍ରାହକ ଓ ଖାଦ୍ୟ ଉତ୍ପାଦନ, ହରପ୍ପା ସଭ୍ୟତା, ସଂସ୍କୃତି ଘଟାନ୍ତର, ଏଇଟା ଚାରୋଟି ୟୁନିଟ୍ ଅଛି ଗୋଟିଏ ମାନେ କୋର୍ 1ରେ। ତ ଆପଣମାନେ ଯଦି ଏହାକୁ ଡାଉନଲୋଡ଼୍ କରିବେ, ତ କ'ଣ କରିବେ ନା ଟଚ୍ କରିବେ ଏହାକୁ, ମାନେ କ୍ଲିକ୍ କରିବେ ଏହା ଉପରେ। ମୁଁ କ୍ଲିକ୍ କଲି, ତ ଏଠାରେ ଆସିଗଲା ଇମେଲ୍, ମାନେ ସିଲେକ୍ଟ କରିବାକୁ ପଡ଼ିବ ଇମେଲ୍ ଗୋଟିଏ, ଆପଣମାନେ ସିଲେକ୍ଟ କରିବେ। ମୁଁ ଗୋଟିଏ କରିଛି ସିଲେକ୍ଟ ଧନ୍ୟ।
ଆଉ ଓକେ ମାରିବ। ଓକେ ମାରିଲା ପରେ ତ ଏଠାରେ ଆପଣମାନଙ୍କ PDF ଖୋଲିଯିବ। ଖୋଲିଲା ପରେ ଆପଣମାନେ କ'ଣ ଏଠାରେ ଦେଖନ୍ତୁ, ଲେଖା ମାନେ ଅଛି ଥ୍ରୀ ଡଟ୍। ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଆପଣମାନେ କ'ଣ କରିବେ ନା ଡାଉନଲୋଡ଼୍ ବି କରିପାରିବେ, ନହେଲେ ପ୍ରିଣ୍ଟ ବି ଆପଣମାନେ କରିପାରିବେ। ଦେଖନ୍ତୁ, ଯେଉଁ ହିସାବରେ କରିବେ। ତ ମୁଁ ଏହା କରିବି ନାହିଁ, କାରଣ ମୋର ଦରକାର ନାହିଁ। ତ ଆପଣମାନେ ତ ପଢ଼ିବେ ଆଗକୁ, ତ ଆପଣମାନଙ୍କର ଦରକାର ଅଛି, ତ ଆପଣମାନେ ଏହାକୁ ମାନେ ଡାଉନଲୋଡ଼୍ କରିକରି କ'ଣ PDF file ଆପଣଙ୍କ ହୋଇପାରିବ। ତ ଆମେ ସିଧା ବ୍ୟାକ୍ କରିବା, ବ୍ୟାକ୍କୁ ଯିବା। ଦେଖନ୍ତୁ, ଏଇଟା ହେଉଛି ନା ଫାର୍ଷ୍ଟ ସେମିଷ୍ଟାରର କ'ଣ ନା କୋର୍ 1। ତାପରେ କୋର୍ 2 ଦେଖିବା, ଯେଉଁଟା ମୁଁ ବର୍ତ୍ତମାନ କହୁଥିଲି ନା ୱାର୍ଲଡ଼ ହିଷ୍ଟ୍ରି ଗୋଟେ ଆଉ ଗୋଟେ ସବଜେକ୍ଟ ଯେନ୍ଟା ଅଛି। ଦେଖନ୍ତୁ, ଆସିଗଲା। ହଁ, ଦେଖନ୍ତୁ, V2 ଲେଖା ଅଛି, ବ୍ଲକ୍ 1 ଲେଖା ଅଛି। ଦେଖନ୍ତୁ, ଏଇଟା ଇଂଲିଶ ମିଡ଼ିୟମରେ ଅଛି ଚାରୋଟି ୟୁନିଟ୍, ଆଉ ଓଡ଼ିଆରେ ବି ଅଛି। ଇଆଡ଼େ ଦେଖନ୍ତୁ, ଇଂଲିଶ ମିଡ଼ିୟମ୍ ଦେଖନ୍ତୁ, ଲେଖା ଅଛି V2, ଯେନ୍ଟାକି କ'ଣ ନା କୋର୍ 2 ଆପଣମାନେ କହିପାରିବେ, Social Formation and Cultural Patterns of the Ancient World। ଦେଖନ୍ତୁ, ଏଇଟା ଲେଖାଯାଇଛି। ଦେଖନ୍ତୁ, ଆପଣମାନଙ୍କର ୟୁନିଟ୍ର ନାଁ ବି ଲେଖାଯାଇଛି, Stone Age, Neolithic Culture, Bronze Age Civilization, Ancient Greek, ଏଇଟା ଲେଖାଯାଇଛି। ଆଉ ଓଡ଼ିଆରେ ବି ଲେଖାଯାଇଛି। ଦେଖନ୍ତୁ, ଅର୍ଥନୀତି ଓ ସମାଜ ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 300। ଏଠି ଚାରୋଟି ୟୁନିଟ୍ ଲେଖାଯାଇଛି। ଆପଣମାନେ ବି ଯେମିତି ଏମିତି ଟଚ୍ କରିବେ ଯେଉଁଟା ଆମର ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି। ତ ମୁଁ ଏଟାକୁ ଟଚ୍ କଲି। ପୁଣି ସେମିତି ଇମେଲ୍ ମାଗିବ, ଇମେଲ୍ ସିଲେକ୍ଟ କରିବେ, ତାପରେ ଓକେ ମାରିବେ। ଓକେ ମାରିଲା ପରେ ପୁଣି ସେମିତି ଥ୍ରୀ ଡଟ୍କୁ କ୍ଲିକ୍ କରିକି ଆପଣମାନେ କ'ଣ ନା ପ୍ରିଣ୍ଟ କିମ୍ବା ଡାଉନଲୋଡ଼୍ ଅପସନ୍କୁ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଭଳି ଭାବରେ ଆପଣମାନେ, ମୁଁ ଏଇଟା ଆଜି କହିଲି ହିଷ୍ଟ୍ରି। ଆପଣମାନେ ଯେଉଁ ବି ଅନର୍ସ ନେଇଥାନ୍ତେ, ହିଷ୍ଟ୍ରି ନେଇଥାନ୍ତେ, ପଲିଟିକାଲ୍ ସାଇନ୍ସ, ଜିଓଗ୍ରାଫି, ଏଜୁକେସନ୍, ହିନ୍ଦୀ, ଯେଉଁଟା ବି ନେଇଥାନ୍ତେ ଆପଣମାନେ, ସେହି ମାନେ ଅନର୍ସର ସବୁ ଆପଣମାନେ ଅନର୍ସ ପେପର୍ ମାନେ ଆଉ ଇଲେକ୍ଟିଭ୍ ସବଜେକ୍ଟ ମାନେ ସବୁ ନିଜ ମୋବାଇଲରେ ବିନା ମୂଲ୍ୟରେ ଆପଣମାନେ କାଢ଼ିପାରିବେ ଆଉ ଭଲସେ ପଢ଼ିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, କାରଣ ଏମିତି ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ।